ଫ୍ରାଏ କରିବା ଆଜି। ଏମିତି ଆର ଚୋପା ଯାକ ମୁଁ ପୁରା ଛଡ଼େଇ ନେଇଛି। ଆପଣ ଚୋପା କ'ଣ ପାଇଁ, ମୁଁ ଆରଥର ଚୋପା ନ ଛଡ଼େଇକି ରୋଷେଇ କରିଥିଲି ନା, ଖାଇବାକୁ ଭଲ ଲାଗୁଥିଲା, ମାତ୍ର ଟିକେ ଟାଇମ୍ ଲାଗୁଥିଲା ଚିଙ୍ଗୁଡ଼ିର ଚୋପା ଛଡ଼େଇକିରି ଖାଇବା ପାଇଁ। ଆଉ ସେଥିପାଇଁ ଆଜି ଚୋପାଟାକୁ ପୁରା ଛଡ଼େଇଦେବା। ଛଡ଼େଇକି ତାକୁ ଫ୍ରାଏ କରି ମସଲା ଦେଇକି ଟିକେ କରିବା ଆଉ ଗ୍ରେଭି ଟାଇପ୍ର ନା। ଏମିତି କଲେ ମୋ ଖାଇବାଟା ଟିକେ ଭଲ ଲାଗିବ।
ସେ କଇଁଚ କୋଉଠି ରଖିଛ?
କଇଁଚିରେ କାଟିବା ପାଇଁ ପଡ଼ୁଛି ବା, ନହେଲେ ସେଇଟା ହାତ କାଟି ହେଇଯାଉଛି। ସେଇଟା ତା ନିଶ ଯାକ ଅଛି। ସାଇଜରେ ତାକୁ କାଢ଼ିବାକୁ ପଡ଼ିବ। ମାର୍କେଟରେ କିଣିକିରି ଆଣିଲା ଆଡ଼କୁ, କାଢ଼ିଲା ଆଡ଼କୁ ସେମାନେ ଅଧେ ଅଧେ ଏକାଥରେ ଚିଙ୍ଗୁଡ଼ି ଯେତିକି ଓଜନ କରାହେଇନଥିବ, ସେମାନେ ଅଧିକ ପୁରା କାଟିକିରି ଫୋପାଡ଼ି ଦେଉଛନ୍ତି। ସେଥିପାଇଁ ଘରେ କାଢ଼ିବାଟା ଆମ ସାଇଜରେ କାଢ଼ି ହେବ ଭଲ ଭାବରେ। ଆଜି ଯେତିକି ଖାଇବା ସହଜ, ସେତିକି ଛଡ଼େଇବା ହିଁ କଷ୍ଟ ନା। ତା ନିଶ ନାଙ୍ଗଡ଼ ସବୁ କାଟା ହେଇଯିବ। ନାଙ୍ଗଡ଼ ନାହିଁ ତ ଚିଙ୍ଗୁଡ଼ିର ଗୋଡ଼ ଯାକ ଅଛି। ଚିଙ୍ଗୁଡ଼ି ଖାଇ ମାରିବେ ଘୁଙ୍ଗୁଡ଼ି। କିଏ ଖାଇବେ ଆସନ୍ତୁ। ବଢ଼ିଆ ସାଇଜରେ ଛଡ଼େଇ ସାରିଲା ପରେ ତାକୁ ଭଲ ଭାବରେ ଧୋଇକିରି ରଖିବା। ବନ୍ଦ କରେ। ଭଲ ଭାବରେ ଆକୁ ଧୁଆ ହବ। ଟିକେ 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 ରହିଯାଇଛି। ଭଲ ଭାବରେ ଧୋଇକିରି ହଳଦୀ। କାହା କାହାକୁ ଚିଙ୍ଗୁଡ଼ି ପସନ୍ଦ, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ମୋତେ ତ ପସନ୍ଦ, ବେଶୀ ପସନ୍ଦ ନୁହେଁ, ଅଳ୍ପ ପସନ୍ଦ ଏମିତି। ଆଉ ଏମିତି ଚିଙ୍ଗୁଡ଼ି ପାଗଳ, ଚିକେନ୍ ପାଗଳ ସେମିତି ନୁହେଁ, ଅଳ୍ପ ଆଉ ନାହିଁ। ହଳଦୀ, ଲୁଣ ସ୍ୱାଦ ଅନୁସାରେ ଆଗରୁ ପକେଇଦେଇ ମସଲାରେ ପରେ ପକେଇବେ। ପକେଇ ତାକୁ ଭଲ ଭାବରେ
ମିକ୍ସିଂ କରେ।
ମିକ୍ସିଂ କରିବେ। ଗୋଳେଇକିରି ଭଲ ଭାବରେ ରଖିଦେବେ। ପାଣି ପୁରା ତାର ଛାଡ଼ିଯିବ। ତାପରେ ଆମେ ଟିକେ ପରେ ଭାଜିବା ତାକୁ। ଫାଷ୍ଟ ସୋରିଷ ତେଲ ପକେଇକିରି ଭଜା ହବ ଚିଙ୍ଗୁଡ଼ିଟାକୁ।
ମାମା, ଗୋଟେ ଗୋଟେ ଭାଜ, ଠିକ ଅଛି ନା?
ଗୋଟେ ଗୋଟେ ଭାଜିବା ତ ପକେଇ ଭାଜିଛି। ସୋରିଷ ତେଲ ବୋଉ ଆଖି ଫୁଟୁଛି ତୁ।
ପକାଅ ନା।
ତେଲ ତାତିନି ବା, ତେଲ ତାତି ସାରିଲା ପରେ ପକେଇଲେ ହବ ନା। ନ ତାତିଥିବା ତେଲ ପକେଇଲେ ଭାଜି ହବନି ଭଲରେ। ତେଲ ତାତିନି।
ଭାଜି ନେବା। ପାଣି ମଲା ପର୍ଯ୍ୟନ୍ତ ହେଉଛି ସେମିତି। ତୋର କ'ଣ ହେଇଛି? ଚୁଲି ଖଣ୍ଡେ ବସିଛୁ ଆଜି, ବାହାରେ ରୋଷେଇ ହେଇଛି। ଖରା ହେଉଛି ଟିକେ ଟିକେ, ତାକୁ ଆମେ ଏମିତି ଘୋଡ଼େଇ ସବୁ। ହଁ, ତୁ ତ ଘାଣ୍ଟି ପକେଇଛୁ ସବୁ। ଆଉ ଏଇ ପଡ଼ିବ, ପଛକୁ ଟିକେ ଯା।
ମୁଁ ଯାଉଛି ଟିଭି ଦେଖିବାକୁ।
ପାଣି ମରି ମରି ଆସିଲାଣି ତାର। ମରି ସାରିଲା ପରେ ଭାଜି ହଉ, କ'ଣ କରିବା ଭଲ। କ'ଣ ଭଜା ହେଇଗଲାଣି ତ ତରକାରୀ ଲାଗିଯାଉଛି। ଭଲ ଭାବରେ ଆକୁ ଫ୍ରାଏ କରିସାରିଲା ପରେ ତାପରେ ଲାଗିଯାଉଛି ଟିକେ।
ହେଇଗଲାନି ବା।
ଭଜା ଟିକେ ହଉ। ଏଇ କଡ଼େଇରେ ଏକା ସୋରିଷ ତେଲ ଟିକେ ପକାଇବା। ସୋରିଷ ତେଲ ପକାଇ ସାରିଲା ପରେ ଜିରା, ସରି, ସୋରିଷଟା ପକାଇବେ। ସୋରିଷ ଫୁଟିବି ଆସିଲା ବେଳକୁ ସୋରିଷ ଫୁଟିଲା ବେଳକୁ ପିଆଜ, କଞ୍ଚା ଲଙ୍କା, ଆପଣ ଯେଉଁ ରାଗ ଖାଉଛନ୍ତି କଞ୍ଚା ଲଙ୍କା ପକାଇଦେବେ। ଟିକେ ଲାଲ ହେଲା ପରେ, ଆଖି ଏତେ ଜୋରସେ ପୋଡ଼ୁଛି ସୋରିଷ ତେଲକୁ ପକେଇଲା ବେଳକୁ। ଲାଲ ହେବାକୁ ଦେବା। ଲାଲ ହେଲା ପରେ ମସଲା ପକାଇବା। ଆଉ ପିଆଜ ଟିକେ ଲାଲ ହେଲା ପରେ ଟମାଟୋଟା ଆମେ ପକାଇବା। ଟମାଟୋ ଟିକେ ଲାଲ ହେବାକୁ ଛାଡ଼ିଦେବା, ମାନେ ଟିକେ ସିଝା। ଟମାଟୋ ଟିକେ ଭାଜି ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ପକେଇଦେବା। ଅଦା ରସୁଣ ପେଷ୍ଟ ପକେଇକିରି ମସଲାଟା ଭଲ ଭାବରେ ଅଦା ରସୁଣ ପେଷ୍ଟର ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ କଷିବା। ତାପରେ ତା ଭିତରେ ଆମେ ଲୁଣ ଲଙ୍କା ତାହିଁରେ ପକାଇ ଦେଇଥିଲେ ଆମେ, ଖାଲି ମସଲା ପାଇଁ ହେଲେ ଲୁଣ ପକାଇବା। ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ। ମୁଁ ରାଗ ଖାଉଥିବେ ଯଦି ଅଧିକ ଟିକେ ପକାଇ ପାରିବେ। ତାପରେ ଧନିଆ ଗୁଣ୍ଡ ପକେଇକିରି ଭଲ ଭାବରେ ମସଲାଟାକୁ କଷିବା। ପ୍ଲେଟ୍ ଆଣନ୍ତୁ। ଏଟା କଷିବା ପାଇଁ ପ୍ଲେଟ୍ ଘୋଡ଼େଇ ଦେବା। ଟିକେ ମସଲା କଷି ସାରିଲା ପରେ ଗୋଟେ ଗୋଟେ ଖାଇକିରି ଶେଷ ତାର କରେ, ବାସ୍ ଖତମ। ଠିକ୍ ଅଛି, ହେଲା ଆଡ଼କୁ ଖାଇଯାଇଥିବୁ ସବୁ। ଓଇ ଆଦି।
ଇଏ ଗୋଟେ ରୋଷେଇ ନ ହଉ ତାର ଷ୍ଟାର୍ଟ ହେବ ଯେ ବନେଇଲାଠୁ ଯେ ରୋଷେଇ ସରିଲା ପର୍ଯ୍ୟନ୍ତ ଗୋଟେ ଗୋଟେ। ଆମର ଧନିଆ ଗଛ ମୁଁ ଲଗେଇଥିଲି, ଆଉ ତାହିଁରେ ଚିଙ୍ଗୁଡ଼ିରେ ପଡ଼ିବା ପାଇଁ ହେଲେ ଧନିଆ ଟିକେ ତୋଳିବା। ଆଉ ଗଛ ଆଉ କିଏ ମୋର ବି ଏମିତି ନ୍ୟାଚୁରାଲ ଗଛ ଲଗେଇକିରି ଆଉ ତୋଳିକି କିଏ ପକାଉଛନ୍ତି, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ କହିବେ। ଧନିଆ ଗଛ ଲଗେଇଥିଲି, ଆହୁରି ସରିଗଲାଣି, ଏଇଟା ଅଳ୍ପ ଅଳ୍ପ ଅଛି, ଆଉ ଟିକେ ଏଇଟା ତୋଳିବା। ହେଇଗଲା ମୋର ଧନିଆ ଗଛ। ମସଲା ସହିତ ଆଳୁ ବି ଆମର ସିଝି ଯାଇଛି, ମସଲା ବି କଷିବା ହେଇଯାଇଛି। ତାପରେ ପାଣି ଦେଇଦେବା। ଆମର ଗ୍ରେଭି ରଖିବାକୁ ହେଲେ ଗ୍ରେଭି ରଖିବେ, ନହେଲେ ପାଣି ଆମର ଦେବା। ଟିକେ ଗ୍ରେଭି ରଖିବାକୁ ଚାହୁଁଛି, ସେଥିପାଇଁ ହେଲେ ଟିକେ ପାଣି ଅଧିକ ଟିକେ ଦେଇଛି। ମସଲା ପାଣିଟା ଫୁଟି ସାରିଲା ପରେ ଚିଙ୍ଗୁଡ଼ିଟା ପକାଇଦେବା। ରେଡ଼ି ହେଇଯାଇଛି ଆମର ଚିଙ୍ଗୁଡ଼ି ଝୋଳ ତରକାରୀ। ଚିଙ୍ଗୁଡ଼ି ଏବେ ପକାଇଦେବା। ଚିଙ୍ଗୁଡ଼ି ପକେଇକିରି ତାପରେ ଚିଙ୍ଗୁଡ଼ି ପକାଇ ସାରିଲା ପରେ କ'ଣ ପକାଇବା ଦେଖନ୍ତୁ, ଏଇଠି ଅମୁଲ ଫ୍ରେଶ୍ କ୍ରିମ୍ ପକାଇବା। ଅମୁଲ ଫ୍ରେଶ୍ କ୍ରିମ୍ ପକାଇଲେ ଟିକେ ଟେଷ୍ଟଟା ଟିକେ ଅଲଗା ଆସିବ ତରକାରୀର। ଆପଣ ନଡ଼ିଆ ପାଣି କହୁଛି, ନଡ଼ିଆ କ୍ଷୀର ବି ପକାଇ ପାରନ୍ତି। ନଡ଼ିଆ କ୍ଷୀର ପକାଇବେ ହେଲେ ବଢ଼ିଆ ଟେଷ୍ଟ ଆସିବ। ନଡ଼ିଆ କ୍ଷୀର ନାହିଁ, ସେଥିପାଇଁ ଅମୁଲ କ୍ରିମ୍ଟା ପକାଇଛି। ଟିକେ ଫୁଟିବାକୁ ଛାଡ଼ିଦେବା। ତରକାରୀ ଆମର ହେଇଯାଇଛି, ବାସ୍ ରେଡ଼ି। ଏମିତି ଆପଣ ଯଦି ଝୋଳ ଗ୍ରେଭି ରଖିବା ପାଇଁ ଚାହୁଁନାହାନ୍ତି, ଆଉ ଟିକେ ବସେଇ ପାରନ୍ତି ଧନିଆ ପତ୍ର ପକେଇକିରି। ବାସ୍, ଆମର ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଆଳୁ ଝୋଳ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଗରମ ମସଲା ପକାଇବେ ତାପରେ, ଭୁଲି ଯାଇଥିଲି, ଏବେ ମନେ ପଡ଼ିଲା ଗୋଟେ, ସେଥିରେ ଗରମ ମସଲା ଟିକେ ପକାଇବେ। ପକାଇ ସାରିଲା ପରେ ସରିଲା, ରେଡ଼ି ଆମର ଚିଙ୍ଗୁଡ଼ି ଆଳୁ ଝୋଳ। ତରକାରୀ ଝୋଳ ହେଇଛି ରେଡ଼ି। କେତେ ସୁନ୍ଦର ଭାବରେ ରହିଲା ପରେ ବହଳିଆ ହେଇଯାଇଛି। ଆଣିବା ଖାଇବା ପାଇଁ, କେମିତି ହେଇଛି କ'ଣ ଦେଖିବା। ଗ୍ରେଭି ଟିକେ ନେବା। ଖାଇବା କେମିତି ଲାଗୁଛି ଦେଖିବା। ଗରମ ଭାତକୁ ଚିଙ୍ଗୁଡ଼ି ଝୋଳ। ମସ୍ତ ଲାଗିବ ଖାଇବା ପାଇଁ।